ନାରୀ ଉପରେ ଅଭିଶାପ ହେବାର କଥା କି ଯେ ବିଟପୀ ପୁରୁଷ ତାହାକେ ଦଣ୍ଡ ଦିଆଯିବାର କଥା? ନାରୀ ଉପରେ ଦଣ୍ଡ ଦିଆଯିବାର କଥା ଯେନ୍ ଭାଇ ପୁରୁଷ କହୁଛନ୍, ଆପଣମାନଙ୍କୁ ତହକାବାର ଲେଖ କହୁଛନ୍ ଯେ ମା ଭଉଣୀ ମାନେ ଚିନ୍ତା କର ଯେ ଏଇ ଯେନ୍ ପୁରାଣ ପୋଥିରେ ଯେନ୍ ଭୁଲ କଥା ମାନେ ଲେଖାଯାଇଛେ, ନାରୀ ବିରୋଧୀ କଥା, ଏଟା ନାରୀ ବିରୋଧୀ କଥା ନୁହେଁ ତ କାଣେ? ଅହଲ୍ୟାକେ ଗୋଟେ ଯେନ୍ ପଥର ହେଇଯିବାର ଲାଗି ଅଭିଶାପ, ଅହଲ୍ୟାର ଦୋଷ କାଣେ ଥିଲା? ଅହଲ୍ୟାର କିଛି ଦୋଷ ନାଇଁ ଥାଇ, କିନ୍ତୁ ନାରୀକେ ଉପଭୋଗ କରବାର ବସ୍ତୁ ହିସାବରେ ଯେନ୍ ସମାଜ, ପୁରୁଷ କୈନ୍ଦ୍ରିକ ସମାଜ ଗ୍ରହଣ କରୁଛେ, ନାରୀକେ ଖାଲି ସେ ଉପଭୋଗ କର୍ତ୍ତା, ଆଉ ଉପଭୋଗ ସାଙ୍ଗେ ସାଙ୍ଗେ ତାର ସତୀତ୍ୱ କଥାକେ ବି ସେ କେନ୍ଦ୍ରରେ ରଖିକରି ନାରୀକେ ସବୁବେଲେ ଦୋଷ ଦେଇ ଚାଲିଛେ, ଅଭିଶାପ ଦେଇ ଚାଲିଛେ। ଇଟା ହଉଛେ ପୁରାଣର କାହାଣୀର ସାରାଂଶ। ତାହାକେ ବଦଲାବାକେ ପଡ଼ବା। ଭାଇ, ମୋର କଥାକେ ଶୁଣି ନିଅ, ତମର ମୌକା ମିଳିଲା ବେଲେ କହିବ। ହେଲେ ଏଇ ଯେନ୍ ଅହଲ୍ୟାର ଉପାଖ୍ୟାନକେ ବାବା ସାହେବ ଆମ୍ବେଦକରଙ୍କର ଭାଷାରେ ଆମକେ ଚିକିତ୍ସା କରବାକେ ପଡ଼ବା, ଡାଲ ଖାଇରେ ନୂଆ ପଙ୍କ୍ତି ଜୁଡ଼ବାକେ ପଡ଼ବା। ଆମକେ ମହାପ୍ରଭୁକେ କି ଭଗବାନକେ କି ଦେବତାକେ ପୂଜା କରବାର ନାଇନ ଯେ ଆସ, ଆମକେ ଅହଲ୍ୟାକେ ଯେନ୍ତା ଉଦ୍ଧାର କରିଥିଲ, ଆମକେ ଉଦ୍ଧାର କର। ଆମେ ନାରୀ ମାନେ ବି ମନୁଷ। ଆମେ ଅନେକ ସମୟରେ ନାରୀମାନଙ୍କୁ ଯେତେବେଳେ ଦେବୀ ବୋଲିକରି କୁହାଯାଏସି, ପୂଜା କରୁଛୁଁ ବୋଲିକରି ଆମେ କହେସୁଁ, ସେ ସମୟରେ ଆମେ ବହୁତ ଖୁସ ହେଇଯାଏସୁଁ। କିନ୍ତୁ ନାରୀ ମୁକ୍ତି ଆନ୍ଦୋଳନରେ ଗୋଟେ ଶବ୍ଦ ଆସିଯାଇଛେ ଯେ ନାରୀ ଦେବୀ ନୁହେଁ, ନାରୀ ହଉଛେ ମନୁଷ। ନାରୀକେ ଦେବୀ ବାଗିର ପୂଜା ନାଇଁ କର, ନାରୀକେ ମନୁଷ ବାଗିର ସମ୍ମାନ ଦିଅ, ମର୍ଯ୍ୟାଦା ଦିଅ। ନାରୀ ମୁକ୍ତି ଆନ୍ଦୋଳନ ସମତାମୂଳକ ଆନ୍ଦୋଳନ, ନାରୀକେ ମନୁଷ୍ୟ ମର୍ଯ୍ୟାଦା ଚାହୁଁଛେ। ଆଉ ସେ ମନୁଷ୍ୟ ହିସାବରେ ଆତ୍ମସମ୍ମାନ ପ୍ରତିଷ୍ଠା କରବାର ଲାଗି ମହିଳାମାନଙ୍କର ଲଢ଼େଇ ସାରା ଦେଶରେ, ସାରା ଦୁନିଆରେ ଚାଲିଛେ। ଇ ଲଢ଼େଇ ଆଜି ଆମେ ଆରମ୍ଭ ନାଇଁ କରବାର, କିନ୍ତୁ ଆମର ଅଞ୍ଚଳରେ ନାରୀମାନଙ୍କର ଯେନ୍ ଚେତନା ସ୍ତର, ସେ ଚେତନା ସ୍ତର ଯେନ୍ ବିନ୍ଦୁରେ ଅଛେ, ସେ ବିନ୍ଦୁରୁ ଆମେ ତାହାକେ ଉଠାବାକେ ପଡ଼ବା। ଆମେ ମାନେ ନାରୀମାନଙ୍କର ଭିତରେ ଏଇ ଚେତନା ଢୁକାବାକେ ପଡ଼ବା। କେନ୍ କେନ୍ ପ୍ରସଙ୍ଗକେ ନେଇକରି ସେମାନଙ୍କୁ ସଂଗଠନ କରବାକେ ପଡ଼ବା, ଲଢ଼େଇ ଲଢ଼ବାକେ ପଡ଼ବା। ସେମାନଙ୍କୁ ଇତିହାସ, ବିଜ୍ଞାନ, ନୃବିଜ୍ଞାନ, ଇ ସବୁ ସାହିତ୍ୟ ସଂସ୍କୃତି କ୍ଷେତ୍ରରେ ନୂଆ ନୂଆ ବିଚାରରେ ଦୀକ୍ଷିତ କରବାକେ ପଡ଼ବା। ଏଟା ଖାଲି ସ୍କୁଲ କଲେଜର ପାଠ ନୁହେଁ। ଇ ପ୍ରକାରର ଚେତନା ନିର୍ମାଣରେ ଆମକେ ମାନକେ ନାରୀ ଆନ୍ଦୋଳନକେ, ମହିଳା ଆନ୍ଦୋଳନକେ ଦୀକ୍ଷିତ କରବାକେ ପଡ଼ବା, କାମ କରବାକେ ପଡ଼ବା। ଇ ପ୍ରକାର ଅଭିଯାନ ବିଭିନ୍ନ ସ୍ତରରେ ଚାଲିଛେ। ଯେନ୍ ମାନେ ବି ଅଭିଯାନରେ ଅଛନ୍, ତାକର ସାଙ୍ଗେ ଆମର ବିଚାର ଆଲୋଚନା କରବାକେ ପଡ଼ବା। ଯେନ୍ ଭାଇ ନିଲିଆ ଗାମଛା ଧରିଛନ୍, ନିଶ୍ଚୟ ମୁଇଁ ଭାବୁଛେ ଆମ୍ବେଦକର ବିଚାରର, ସେ ମତେ ଅଟକେଇ କରି କହିବାର ଚେଷ୍ଟା କରୁଛନ୍, ତମେ ସବୁ କଥା ନାଇଁ ଜାଣି। ମୁଇଁ ଭାବୁଛେ ସେ ଭୁଲ ନାଇଁ କହିବାର, ସେ ଠିକ କହୁଛନ୍। ମୁଇଁ ଅନେକ କଥା ନାଇଁ ଜାଣି, ମୁଇଁ ଯେତିକି ଜାଣିଛେ ସେ କଥା କହୁଛେ। ଆଉ ସେ ଯେନ୍ଟା ଜାଣିଛନ୍ ସେ ବି ସମ୍ମିଳନୀରେ କହୁନ୍, ତା ଦ୍ୱାରା ଆମେ ମାନେ ବି ଲାଭାନ୍ୱିତ ହେମା। ଆମର ଏଇ ଲଢ଼େଇଟା ମହିଳାମାନଙ୍କର ସମ୍ମିଳନୀ ମାଧ୍ୟମରେ ମହିଳାମାନଙ୍କର ଶକ୍ତିକେ ଯଶସ୍ୱୀ କରବା, ପୁରୁଷମାନଙ୍କର ଚେତନାକେ ବି ବଦଲାବା। କାରଣ ଏଇ ଯେ ମହିଳାମାନଙ୍କର ମୁକ୍ତି ଆନ୍ଦୋଳନ କେବଳ ମହିଳାମାନଙ୍କର ସଂଗଠନ ହେଇଗଲେ ନାଇଁ ହୁଏ। ମହିଳାମାନଙ୍କର ସଂଗଠନ ସାଙ୍ଗେ ସାଙ୍ଗେ ଯେନ୍ ପୁରୁଷମାନେ ଗୋଟେ ସମତାମୂଳକ ସମାଜ ଚାହୁଁଛନ୍, ଯେନ୍ ମାନେ ନାରୀକେ ମନୁଷ୍ୟ ମର୍ଯ୍ୟାଦା ଦେବାକେ ଚାହୁଁଛନ୍, ସେ ପୁରୁଷମାନଙ୍କୁ ବି ସାମିଲ କରବାକେ ପଡ଼ବା। ନର ନାରୀ, ପୁରୁଷ ସ୍ତ୍ରୀ ଏକା ସାଙ୍ଗେ ମିଶିକରି ଇ ଆନ୍ଦୋଳନକେ ଆଗକେ ବଢ଼ାବାକେ ପଡ଼ବା। ଆଉ ଇ ସବୁ କଥା ବିଷୟରେ ଆମକେ ମାନକେ ନିରନ୍ତର ଚର୍ଚ୍ଚା କରବାକେ ପଡ଼ବା। ଆମେ ଯାହା ଅଧ୍ୟୟନ କରିଛୁଁ, ଅନ୍ୟମାନଙ୍କର ଅଧ୍ୟୟନରୁ ଶିଖବାକେ ପଡ଼ବା। ଆଉ ବି ବେଶୀ କଥା ଆମର ମାନଙ୍କର ଭିତରେ ଅଧ୍ୟୟନ କରି କରି, ପଢ଼ି କରି, ଶୁଣି କରି, ଆଜିକାଲି ୟୁଟ୍ୟୁବରେ ବି ଅନେକ କଥା ଏନ୍ତା ବିଷୟରେ ଚର୍ଚ୍ଚା ହଉଛେ, ସେ କଥାକେ ଶୁଣି କରି ବି। ଯେନ୍ ସୁଶାନ୍ତ ଭଉଣୀ ଅଛନ୍, ଯେ କି ତାକର ଗୋଟେ ସଂଗଠନ ବନେଇଛନ୍, ସମତା ଅନ୍ୱେଷା ମହିଳା ସଂଗଠନ। ଆଉ ତାର ମାଧ୍ୟମରେ ଆହ୍ୱାନ ଦେଲେ ଯେ ଏଇ ପ୍ରକାର ଗୋଟେ ମହିଳା ସଂଗଠନ ସମ୍ମିଳନୀ ଗୋଟେ ଆମେ ମାନେ କର୍ମା। ଆଉ ସେ ମହିଳା ସମ୍ମିଳନୀକେ ଓଡ଼ିଶା ବାହାରୁ ବି ପ୍ରତିନିଧିମାନେ ଆସିଛନ୍, ସେମାନେ ବି ତାଙ୍କର ବକ୍ତବ୍ୟ ରଖବେ। ଇ ଅଞ୍ଚଳର ଗାଁ ଗାଁରୁ ବି ଯେନ୍ ମା ଭଉଣୀମାନେ ଆସିଛନ୍, ସେମାନେ ବି ତାଙ୍କର ବିଚାର ରଖବେ, ସେମାନେ ଅନ୍ୟମାନଙ୍କର ବିଚାର ଶୁଣବେ। ଆଉ ଆମର ଇ ଅଞ୍ଚଳରେ ଗୋଟେ ମଜବୁତ ମହିଳାମାନଙ୍କର ସଂଗଠନ, ମୁଇଁ ମହିଳାମାନଙ୍କର ସଂଗଠନ ଇତଲେ କହୁଛେଁ, ଚାଷୀମାନଙ୍କର ଆନ୍ଦୋଳନ ହେଇପାରେ, ଦଳିତ, ଆଦିବାସୀ, ବିହନ ସୁରକ୍ଷା, ବିଭିନ୍ନ ରକମର ଆନ୍ଦୋଳନ ଚଲିପାରେ, ଚଲବାର ଦରକାର ବିଭିନ୍ନ ରକମର ଆନ୍ଦୋଳନ। କିନ୍ତୁ ମହିଳାମାନଙ୍କର ନିଜସ୍ୱ ସଂଗଠନ ଗୋଟେ ବନବାର ଦରକାର। ମହିଳାମାନଙ୍କର ନିଜସ୍ୱ ସଂଗଠନ ଯଦି ନାଇଁ ବନବା, ତାକର ପ୍ରଶ୍ନମାନଙ୍କୁ ଅନେକ ସମୟରେ ଆମେ ଯେନ୍ମାନେ ପୁରୁଷବାଦୀ ଦିମାଗରେ ରହିଛୁଁ, ପୁରୁଷମାନେ ରହିଛୁଁ, ସେ ବିଷୟରେ ଅନେକ ସମୟରେ 1 ନମ୍ବର ନାଇଁ ଭାବି କରି 2 ନମ୍ବର, 3 ନମ୍ବର କରି କରି ପଛକେ ପକେଇ ଦେସୁଁ। ସବୁ ଅଞ୍ଚଳରେ, ସବୁ ସ୍ତରରେ ମହିଳାମାନଙ୍କର ନିଜର ସଂଗଠନ ବନବାର ଦରକାର। ଆଉ ଆମର ଇ ଅଞ୍ଚଳରେ ବି ଯେନ୍ମାନେ ବି ଇନିକେ ଆସିଛନ୍, ନିଜର ନିଜର ସ୍ତରରେ ମହିଳାମାନଙ୍କର ନିଜର ସଂଗଠନ ବନାବାର, ତାଙ୍କର ଭିତରେ ଚେତନା ନିର୍ମାଣ କରବାର, ଆନ୍ଦୋଳନ କରବାର ଏଟାର ଆବଶ୍ୟକତା ରହିଛେ। ଆଉ ମୋର ନିଜର ଅନୁଭବର ଆଧାରରେ ଯେନ୍ ବିଚାର ଆଉ ଯେନ୍ କଥା ସବୁ ମୁଇଁ ଶୁଣିଛେଁ ଆଉ ଯେନ୍ କଥା ସବୁ ଶିଖିଛେଁ, ସେ ଭିତରୁ କିଛି କଥା କହିକରି ମୋର ବକ୍ତବ୍ୟକେ ଇନେ ସମାପ୍ତ କରବି। ଆଉ ଶେଷରେ ଆମେ ଯେତେବେଲେ ଇ ପ୍ରକାର ସମ୍ମିଳନୀରେ ସମବେତ ହେସୁଁ, ସେ ସମ୍ମିଳନୀରେ ବିଭିନ୍ନ ରକମର ସ୍ଲୋଗାନ ମାନ ଦେସୁଁ। ଆମର ଶଙ୍କର ଭାଇ ଇ ସମ୍ମିଳନୀର ଯେନ୍ଟା ବିଷୟବସ୍ତୁର ଗୀତ ସେ ଗାଇଲେ, ସେ ଗୀତକେ ବୁଝବାରଟା ମତେ ବି ଟିକେ କଡ଼ା ହେଲା। ମୁଇଁ ତାଙ୍କୁ ପଚରଉଥିଲି ସେ ଗୀତର ଅର୍ଥ କାଣେ, ସେ ବୁଝାଲେ ମତେ, ମୁଇଁ ଏବେ ତକ ପୁରା ନିଏ ବୁଝେ, ଆଉ ଥରେ ତାଙ୍କର ସାଙ୍ଗେ ବସିକରି ଆଲୋଚନା କରବାକେ ପଡ଼ବା। କିନ୍ତୁ ଏଇ ଯେନ୍ ମା, ମାଏଟ୍ ଆଉ ସମ୍ମାନ, ମାନ, ମା, ମାଏଟ୍, ମାନକେ ବଞ୍ଚାବାର ଲାଗି ଯେନ୍ ମହିଳା ସମ୍ମେଳନ ଇ ସମାବେଶ ସେ ତାର ବିଷୟବସ୍ତୁ ରଖିଛେ, ଶଙ୍କର ଭାଇଙ୍କର ଗୀତ ଯେନ୍ ବିଷୟବସ୍ତୁ ଥିଲା ଯେ ଆମେ ଯେନ୍ ଘର ଭିତରେ ଖାଲି ରହିଛୁଁ, ଆମର କବାଟ ଭିତରେ ଖାଲି ରହିଛୁଁ, ଛୁଆ ପିଲା ଜନମ କରବାର ମା ହଉଛୁଁ, ରନ୍ଧା ବଢ଼ା କରି କରି ଘରର ଲୋକମାନଙ୍କୁ ଖାଇବାର ଦେବାର ଲାଗି ରନ୍ଧନିଆ ହେଇଛୁଁ, ସେ ଘରନୁ ଆମେ ବାହାରି କରି ଥରେ ଦେଖୁଁ। ଖାଲି ଆମେ ମାନେ ଘର ଭିତରେ ରହିଥିଲେ ନା ହୁଏ, ବାହାରକେ ବାହାରବାକେ ପଡ଼ବା, ବାହାରକେ ବାହାରି କରି କାଣେ କାଣେ କରବାକେ ପଡ଼ବା। ସେ ପ୍ରକାରର ଗୋଟେ ମର୍ମ ସେ ଗୀତରେ ଥିବାର ମତେ ଅନୁମାନ ଲାଗଲା। ମା ମାନଙ୍କୁ କେବଳ ଘର ଭିତରେ ନାଇଁ ରହି କରି କବାଟ ଦ୍ୱାର ବନ୍ଦନୁ ବାହାରକେ ବାହାରବାକେ ପଡ଼ବା। ନିଜର ପରିବାରର, ନିଜର ଗାଁର, ନିଜର ସମାଜର, ଦେଶର ନେତୃତ୍ୱ ନେବାର ଲାଗି ବାହାରବାକେ ପଡ଼ବା। ଗନ୍ଧମାର୍ଦ୍ଦନ ଆନ୍ଦୋଳନରେ ମା ମାନେ ବାହାରିଥିଲେ, ତାକର ନେତୃତ୍ୱ ସ୍ଥାୟୀ ହିସାବରେ କିନ୍ତୁ ରହି ନାଇଁ ପାରି। ଖାଲି ଇଟା ଗନ୍ଧମାର୍ଦ୍ଦନ ଆନ୍ଦୋଳନର ଦୋଷ ନୁହେଁ। ଚାଷୀ ଆନ୍ଦୋଳନରେ ଏତେ ସଂଖ୍ୟାରେ ପଞ୍ଜାବ ହରିୟାଣାରୁ ମା ଭଉଣୀମାନେ ବାହାରିଲେ ଯେ ସେମାନେ ଗୋଟେ ମହିଳାମାନଙ୍କର ସଂସଦ ତିଆରି କଲେ। ପଞ୍ଜାବରେ, ହରିୟାଣାରେ, ଗାଁ ଗାଁରେ ମା ମାନଙ୍କର ଭିତରେ ଏନ୍ତା ଚେତନା ନିର୍ମାଣ ହୋଇଛେ, ମହାରାଷ୍ଟ୍ରରେ, ଆନ୍ଧ୍ରପ୍ରଦେଶରେ, କେରଳରେ, ଯେ ସେମାନେ ନିଜର ନେତା ନିଜେ ହେବାର, ନିଜର ଆନ୍ଦୋଳନର ପ୍ରସଙ୍ଗ ନିଜେ ଚିନ୍ତା କରବାର, ଇ ପ୍ରକାର ଅଭିଯାନ ସେମାନେ ଚଲଉଛନ୍। ଓଡ଼ିଶାରେ ମହିଳାମାନଙ୍କର ଆନ୍ଦୋଳନ ବହୁତ ସୂକ୍ଷ୍ମ ସ୍ତରରେ ଅଛେ। ଆମରି ଅଞ୍ଚଳରେ ଯେତେବେଲେ ମା ମାନଙ୍କୁ ମଞ୍ଚକେ ଆସିକରି ପଦେ କଥା କୁହ କୁହାଯାଉଛେ, ତାକର ଭିତରୁ ଅନେକଙ୍କର ସାହସ ନାଇଁ ହେବାର। କିନ୍ତୁ ଧୀରେ ଧୀରେ ପଞ୍ଚାୟତିରାଜ ବ୍ୟବସ୍ଥାରେ ରିଜର୍ଭେସନ, ନାନା ନେଗେଟିଭ କଥା ଥିଲେ ବି SHG group ଯେନ୍ ଗାଁ ଗାଁରେ ତିଆରି ହଉଛେ, ସେଥିରେ ଅନେକ ନେଗେଟିଭ କଥା ବି ଅଛେ। କିନ୍ତୁ ମା ମାନେ ଘରୁ ବାହାରୁଛନ୍, ନିଜର ସଂଗଠନ କରୁଛନ୍, ଗ୍ରୁପ ପାର୍ଟି ବନଉଛନ୍, ସେମାନେ ନିଜର ଭିତରେ ଆସିକରି ନିଜର ସୁଖ ଦୁଃଖ ହଉଛନ୍। ସେନ୍ତା ଗାଁ ଘରନୁ ବାହାରି କରି ନେତୃତ୍ୱ ନେବାର ଲାଗି ମା ମାନେ ବାହାରୁନ୍, ତାକର ସଂଗଠନ ନିର୍ମାଣ କରୁନ୍, ତାକର ଆନ୍ଦୋଳନକେ ମଜବୁତ କରୁନ୍। ଆଉ ଆମରି ଅଞ୍ଚଳରେ ବି, ଆମରି ମାଇଟରେ ବି ମହିଳାମାନଙ୍କର ଆତ୍ମସମ୍ମାନର ଆନ୍ଦୋଳନ ମଜବୁତ ହଉ, ଇ ଆଶା ବିଶ୍ୱାସର ସହିତ ମୋର ବକ୍ତବ୍ୟକେ ଇନେ ସମାପ୍ତ କରବି। ଆଉ ଶେଷରେ ଗୋଟେ ସ୍ଲୋଗାନ ଦେଇକରି ମୁଇଁ ଯିବି ମୋର ଏଇ ବକ୍ତବ୍ୟ ଦେବାର ଜାଗାରୁ, ଯେ ଆମେ ଯେତେବେଲେ ବାବା ସାହେବ ଆମ୍ବେଦକରକୁ ମନେ ପକାସୁଁ, ଯେନ୍ମାନେ ବାବା ସାହେବ ଆମ୍ବେଦକରଙ୍କର ବିଚାରରେ ଦୀକ୍ଷିତ ଆନ୍, ଆମ୍ବେଦକରାଇଟ ବୋଲିକରି ନିଜକେ କହେସନ୍, ସେମାନେ ପରସ୍ପର ଯଦି ଭେଟ ଘାଟ ହେବେ, ସେମାନେ ଜୁହାର କି ନମସ୍କାର ନାଇଁ କହିକରି କହେସନ୍ ଜୟ ଭୀମ। ଯେନ୍ମାନେ ଫୁଲେ ବିଚାରରେ, ମହାତ୍ମା ଫୁଲେ, ବାବା ସାହେବ ଆମ୍ବେଦକର ବିଚାର ଭିନ୍ନ ନୁହେଁ। ସମତା ବିଚାର, ଦଳିତ ବହୁଜନ ମାନଙ୍କର ଶକ୍ତି ନିର୍ମାଣର ବିଚାରକେ ଯେନ୍ମାନେ ଆଗକେ ନେବାର କଥା ଚିନ୍ତା କରୁଛନ୍, ସେମାନଙ୍କର ଅଗ୍ରଜ ପ୍ରେରଣାର ପୁରୁଷ ହଉଛନ୍ ଫୁଲେ ଦମ୍ପତି। ସେଥିର୍ଲାଗି ସେମାନେ କହେସନ୍ ଜୟ ଫୁଲେ। ମୁଇଁ ମୋର ବକ୍ତବ୍ୟର ଶେଷରେ କହିବି ଜୟ ଫୁଲେ, ଜୟ ଭୀମ। ଆପଣମାନେ ବି ସମସ୍ତେ ହାତ ଉଠେଇ କରି କହିବେ ଜୟ ଫୁଲେ, ଜୟ ଭୀମ, ଜୟ ଫୁଲେ, ଜୟ ଭୀମ।
ଜୟ ଫୁଲେ, ଜୟ ଭୀମ।
ସମସ୍ତଙ୍କର ହାତ ନେଇ ଉଠବାର। ଜୟ ଫୁଲେ, ଜୟ ଭୀମ।
ଜୟ ଫୁଲେ, ଜୟ ଭୀମ।
ଜୟ ଫୁଲେ, ଜୟ ଭୀମ।
ଜୟ ଫୁଲେ, ଜୟ ଭୀମ।
ସମସ୍ତଙ୍କୁ ଧନ୍ୟବାଦ, ସମସ୍ତଙ୍କୁ ଜୟ ଫୁଲେ।